ଅନେକ ସରକାରୀ ହସ୍ପିଟାଲରେ ନାହାନ୍ତି ମୁଖିଆ। କେଉଁଠି ସିଡିଏମ୍ଓ ନାହାନ୍ତି ତ ଆଉ କେଉଁଠି ନିର୍ଦ୍ଦେଶକ। ସବୁ ଜାଣି ମଧ୍ୟ ହାତ ବାନ୍ଧି ବସିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାର ବହୁ ସରକାରୀ ହସ୍ପିଟାଲରେ ମୁଖିଆ ବା ଉଚ୍ଚ ପଦସ୍ଥ ଅଧିକାରୀ ନାହାନ୍ତି। କେଉଁଠି ସିଡିଏମ୍ଓ ପଦ ଖାଲି ପଡ଼ିଛି ତ ଆଉ କେଉଁଠି ନିର୍ଦ୍ଦେଶକ ପଦରେ କାହାକୁ ନିଯୁକ୍ତି ଦିଆଯାଉନାହିଁ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଅନେକ ଯୋଜନା କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ କି ସଚିବ ଏହି ଖାଲି ପଦବୀ ସମ୍ପର୍କରେ କିଭଳି ଜାଣିପାରୁନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଅନ୍ୟପକ୍ଷରେ ବିଭିନ୍ନ ସ୍ୱାସ୍ଥ୍ୟାନୁଷ୍ଠାନ ଓ ବିଭାଗୀୟ ନିର୍ଦ୍ଦେଶାଳୟରେ ସର୍ବୋଚ୍ଚ ପଦବୀ ଖାଲି ପଡ଼ିବା ଏବଂ ମାସ ମାସ ଧରି ଜଣେ ଜଣେ ବ୍ୟକ୍ତି କାମଚଳା ଭାବେ ଏହି ପଦ ସମ୍ଭାଳିବା ଘଟଣା ପ୍ରିୟା ପ୍ରୀତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଜିଲ୍ଲାରେ ସିଡିଏମ୍ଓ ପଦବୀ ଖାଲି ପଡ଼ିଛି। ଏହାସହ କଳାହାଣ୍ଡି ଜିଲ୍ଲାରେ ସିଡିଏମ୍ଓ ପଦବୀ ଖାଲି ହୋଇଯାଇଛି। ସେପଟେ ଦୀର୍ଘ 6 ମାସ ହେବ ରାଜଧାନୀର ପ୍ରମୁଖ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ନିର୍ଦ୍ଦେଶକ ନାହାନ୍ତି। ଅଧୀକ୍ଷକଙ୍କ ଦାୟିତ୍ୱରେ ଥିବା ଅଧିକାରୀ କାମଚଳା ଭାବେ ଏହାକୁ ସମ୍ଭାଳୁଛନ୍ତି। ନିକଟରେ ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ପଦୋନ୍ନତି ଦେଇ ସରକାର ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ବା ଏମ୍ଏସ୍ ଭାବେ ନିଯୁକ୍ତି ଦେଇଛନ୍ତି। ତାଙ୍କ ପଦରେ କେହି ସ୍ଥାୟୀ ଭାବେ ନିଯୁକ୍ତ ହୋଇନଥିବାରୁ ତାଙ୍କୁ ଉଭୟ ପଦରେ ରଖାଯାଇଛି। 3 ମାସ ପୂର୍ବରୁ ରାଜ୍ୟରେ ଗୋଟିଏ ସମୟରେ 12ଟି ଜିଲ୍ଲାରେ ସିଡିଏମ୍ଓ ପଦବୀ ଖାଲି ହୋଇଯାଇଥିଲା। ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶିତ ହେବା ପରେ ବହୁ ବିଳମ୍ବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅକ୍ଟୋବର 27 ତାରିଖରେ 15 ଜିଲ୍ଲାରେ ସିଡିଏମ୍ଓ ନିଯୁକ୍ତି ଦିଆଯାଇଥିଲା। ଏହାରି ଭିତରେ ଆଉ 5 ଜିଲ୍ଲାରେ ସିଡିଏମ୍ଓ ପଦବୀ ଖାଲି ହୋଇଗଲାଣି। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏକାଧିକ ବିଭାଗ ମଧ୍ୟ ଖୋଲାଯାଉଛି, ମାତ୍ର ନିର୍ଦ୍ଦେଶକଙ୍କୁ କାହିଁକି ନିଯୁକ୍ତି ଦିଆଯାଉନାହିଁ ତାହା ବୁଝାପଡୁନାହିଁ। ଲୋକସେବା ଭବନଠାରୁ ଅଳ୍ପ ଦୂରରେ ଥିବା କ୍ୟାପିଟାଲ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ସରକାରଙ୍କ ନଜରକୁ ଆସୁନାହିଁ। ବିଭାଗୀୟ ପଦୋନ୍ନତି କମିଟିରେ ବିଳମ୍ବ ପାଇଁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ଚଳିତ ମାସ 18 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓଏଚ୍ଏମ୍ଏସ୍ କ୍ୟାଡରରେ ଥିବା ଡାକ୍ତରଙ୍କ ଡିଏସ୍ପି ତାଲିକା ପଠାଇବାକୁ ନେଇ ସବୁ ସିଡିଏମ୍ଓ, ମେଡିକାଲ କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖିଥିଲେ। ଫେବୃଆରୀ 15 ତାରିଖ ସୁଦ୍ଧା ଡାକ୍ତରମାନେ ନିଜର ଡିଏସିପି ଆବେଦନ ପତ୍ର ନିର୍ଦ୍ଦେଶାଳୟକୁ ପଠାଇବାକୁ କୁହାଯାଇଛି। Bureau report, SMCT news.